ଏକ ନିଛାଟିଆ ପାହାଡ଼ର ସମତଳ ଭୂମିରେ ବାସ କରୁଥିଲେ ଏକ ପରିବାର। ଆଉ ସେଇ ପରିବାରରେ ସବୁଠାରୁ କୁନି ଝିଅଟି ଯିଏ ଥିଲା, ତାର ନାଁ ଥିଲା ରୁନି। ରୁନି ତୃତୀୟ କ୍ଲାସରେ ପଢ଼ୁଥିଲା ଏବଂ ତା ଘରଠାରୁ ସ୍କୁଲର ଦୂରତା ଥିଲା ପ୍ରାୟ 2 କିଲୋମିଟରରୁ ଅଧିକ। ପ୍ରତିଦିନ ସେ ଚାଲି ଚାଲି ସ୍କୁଲକୁ ଯାଏ ଏବଂ ସ୍କୁଲ ସରିଲା ପରେ ପୁଣି ଚାଲି ଚାଲି ସେ ଘରକୁ ଆସେ। ରୁନି କୁନି ପିଲାଟିଏ ହେଲେ ମଧ୍ୟ ସେ ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଇଥାଏ ଏବଂ କୌଣସି ପଶୁପକ୍ଷୀ ଯଦି ଅସୁବିଧାରେ ପଡ଼ିଥିବାର ସେ କେବେ ଦେଖେ, ତାହେଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦିଏ ନାହିଁ। ଦିନେ ରୁନି ସ୍କୁଲରୁ ଘରକୁ ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା ଆଉ ସନ୍ଧ୍ୟା ବି ମଧ୍ୟ ହୋଇଯାଇଥିଲା। ସେହି ସମୟରେ ହଠାତ୍ ରୁନିର ନଜର ପଡ଼ିଲା ଗୋଟିଏ କୁନି କୁକୁର ଉପରେ। ସେଇ କୁକୁରଟି ଗୋଟିଏ କଣ୍ଟାବୁଦା ପାଖରେ ପଡ଼ି କେଁ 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 ହେଉଥିଲା। ଆହୁରି ମଧ୍ୟ ସେଇ ଛୋଟ କୁକୁରଟି ଶରୀରରୁ ରକ୍ତ ବହି ଯାଉଥିଲା। ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇଥିବାର ମଧ୍ୟ ରୁନି ଦେଖିପାରିଲା। ତେଣୁ ରୁନି ସେଇ କୁନି କୁକୁରଟି ପାଖକୁ ଧାଇଁଗଲା। କୁନି କୁକୁରଟି ଏକ ବିକଳ ଭରା ଚାହାଣୀରେ ରୁନିକୁ ଚାହିଁ ରହିଥିଲା ଏବଂ ସତେ ଯେମିତି ଲାଗୁଥିଲା ସେ ରୁନିକୁ କିଛି କହିବା ପାଇଁ ଚାହୁଁଛି। ରୁନି ସେଇ କୁକୁରଟିର ଏଇ ଦୟନୀୟ ଅବସ୍ଥା ଦେଖି ଅତ୍ୟନ୍ତ ଦୁଃଖିତ ହୋଇ ପଡ଼ିଲା। ତା ବ୍ୟାଗରେ ଯେଉଁ ପାଣି ବୋତଲ ଥିଲା, ପାଣି ବୋତଲ ବାହାର କରି ସେ କୁକୁର ମୁହଁରେ କିଛି ପାଣି ଦେଲା। କୁନି କୁକୁରଟିକୁ ଠିଆ କରିବା ପାଇଁ ମଧ୍ୟ ପ୍ରୟାସ କଲା, କିନ୍ତୁ କୁନି କୁକୁରଟି ଠିଆ ହୋଇପାରୁନଥିଲା। ତେଣୁ ରୁନି ଆଉ କୌଣସି ଉପାୟ ନ ପାଇ ସେଇ କୁକୁରଟିକୁ ସାଙ୍ଗରେ ଧରି ଘରକୁ ଫେରିଲା। ରୁନିର ପାପା ଯେତେବେଳେ ସେଇ କୁନି କୁକୁରଟିକୁ ଦେଖିଲେ, ସେ ହଠାତ୍ ରୁନି ଉପରେ ରାଗିଗଲେ। କହିଲେ, ଏତେ ଅପରିଷ୍କାର ଗୋଟେ କୁକୁରକୁ କେଉଁଠୁ ତୁ ଉଠାଇ ଆଣିଲୁ? ଏହି ସମୟରେ ରୁନିର ମା ପରିସ୍ଥିତିକୁ ସମ୍ଭାଳି ନେଲେ ଏବଂ ସେ କହିଲେ, କ'ଣ ହେଇଛି ମୁଁ ବୁଝୁଛି, ତୁମେ ବ୍ୟସ୍ତ ହୁଅ ନାହିଁ।
ଅଣ୍ଡି ବକଟେ ଛୁଆ, ତାର କଣ ବୁଦ୍ଧି ହେଲାଣି? କୋଉଠୁ ଗୋଟେ ମଲା କୁକୁରକୁ ଉଠେଇ ଆଣିଛି।
ତମେ ଯଦି ଏମିତି ରାଗିବ, ତାହେଲେ ଛୋଟ ଛୁଆଙ୍କୁ କଣ ଶିକ୍ଷା ଦବ? ତମେ ଏତେ ରାଗନି, ତମେ ଆଗେ ଟିକେ ଶାନ୍ତ ହେଲ।
ଠିକ ଅଛି, ତମେ ମା ଝିଅ ଯାହା କରୁଛ କର, ମୁଁ ଚାଲିଲି।
ବାପା ଚାଲିଗଲା ପରେ ରୁନି ତାର ମାଙ୍କୁ କହିଲେ, ଦେଖ ମା, ଏଇ ଯୋଉ କୁକୁରଟିକୁ ଆପଣ ଦେଖୁଛନ୍ତି, ଏ କୁକୁରଟି ଅଧା ଦରମରା ଅବସ୍ଥାରେ ଗୋଟିଏ ବୁଦା ମୂଳରେ ପଡ଼ି ରହିଥିଲା। ଯଦି ମୁଁ ତାକୁ ମୋ ସାଙ୍ଗରେ ନ ଆଣିଥାନ୍ତି, ହୁଏତ ରାତିରେ ତାକୁ କେଉଁ ଜୀବଜନ୍ତୁ ମାରି ଦେଇଥାନ୍ତେ। ଆଉ ଯଦି କୌଣସି ଜୀବଜନ୍ତୁଙ୍କ ଠାରୁ ମଧ୍ୟ ସେ ରକ୍ଷା ପାଇଯାଇଥାନ୍ତା, ତାହେଲେ ତାର ଯେଉଁ ଅବସ୍ଥା ହୋଇଛି, ସେ ବିନା ଖାଦ୍ୟପେୟରେ ମଧ୍ୟ ମରିଯାଇଥାନ୍ତା। ରୁନିର ମା ରୁନିକୁ କହିଲେ, ବ୍ୟସ୍ତ ହନି, ସବୁ କିଛି ଠିକ ହେଇଯିବ। ଆହୁରି ମଧ୍ୟ ରୁନିର ମା କହିଲେ, ମୁଁ ତତେ ଯେମିତି କହୁଛି ତୁ ସେମିତି କର। କୁକୁରକୁ ଭିତରକୁ ନେଇଯା, ଡେଟଲ ପାଣିରେ ତାର ଘାକୁ ସଫା କରିଦେ, ଘା ମଲମ ଲଗାଇ ବ୍ୟାଣ୍ଡେଜ କପଡ଼ା ବାନ୍ଧିଦେ, ଆଉ ଦେଖିବୁ 3-4 ଦିନ ଭିତରେ କୁକୁରଟି ଭଲ ହୋଇଯିବ। ତୁ ଏବେ ଏତିକି କାମ କରିନେ। ଏହିପରି ଭାବରେ 5-7 ଦିନ ପର୍ଯ୍ୟନ୍ତ ସେମାନେ କୁନି କୁକୁରଟିକୁ ଯତ୍ନ ନେଲେ। ତାପରେ କୁକୁରଟି ଭଲ ହୋଇଗଲା ଏବଂ ରୁନି ତା ମାଙ୍କୁ କହିଲା, ଏଇ କୁକୁରଟିକୁ ମୁଁ ପାଳିବି। ମାଙ୍କର ଅନୁମତି ମଧ୍ୟ ମିଳିଗଲା। ତାପରେ କୁନି କୁକୁରଟି ରୁନି ପରିବାରର ଜଣେ ସଦସ୍ୟ ଭଳି ସେହି ପରିବାର ସହିତ ରହିବାକୁ ଲାଗିଲା। ଏବେ ରୁନି ଯେତେବେଳେ ସ୍କୁଲକୁ ଯାଏ, ତା ସହିତ କୁକୁରଟି ମଧ୍ୟ ଯାଇଥାଏ ଏବଂ ସ୍କୁଲରୁ ଫେରିବା ପର୍ଯ୍ୟନ୍ତ ସେଇ ସ୍କୁଲ ପାଖରେ କୁକୁରଟି ତାକୁ ଅପେକ୍ଷା କରେ ଏବଂ ସ୍କୁଲରୁ ଯେତେବେଳେ ରୁନି ଘରକୁ ଫେରେ, କୁକୁରଟି ମଧ୍ୟ ତା ସହିତ ଘରକୁ ଫେରେ। ଧୀରେ ଧୀରେ କୁକୁରଟି ମଧ୍ୟ ବଡ଼ ହେବାକୁ ଲାଗିଲା। ସେହି କୁନି କୁକୁରଟିକୁ ସମସ୍ତେ ଶ୍ରଦ୍ଧାରେ କାଳିଆ ବୋଲି ମଧ୍ୟ ଡାକିବାକୁ ଲାଗିଲେ। ଯେହେତୁ ରୁନିର ପରିବାର ଏକ ନିର୍ଜନ ସ୍ଥାନରେ ରହୁଥିଲେ, ତେଣୁ ସେମାନଙ୍କର ସଦାସର୍ବଦା ଚୋର ଡକାୟତମାନଙ୍କ ପ୍ରତି ଏକ ଭୟ ମଧ୍ୟ ରହୁଥିଲା। ଆହୁରି ମଧ୍ୟ ବିଭିନ୍ନ ସମୟରେ ସେମାନଙ୍କର କ୍ଷେତରେ ଗାଈ ଗୋରୁ, ମଇଁଷି ଇତ୍ୟାଦି ପଶି କ୍ଷେତକୁ ମଧ୍ୟ ନଷ୍ଟ କରିଦେଉଥିଲେ। ଏହିପରି ଅବସ୍ଥାରେ କାଳିଆ ସେମାନଙ୍କ ପାଇଁ ଏକ ଦେବଦୂତ ସାଜି ଆସିଥିଲା। ଘରର ସଦସ୍ୟମାନେ ଯେତେବେଳେ ରାତିରେ ଶୋଇଯାଉଥିଲେ, ସେତେବେଳେ କାଳିଆ ଘର ଜଗୁଥିଲା।
ଏବଂ ଦିନରେ ମଧ୍ୟ ଶସ୍ୟ କ୍ଷେତ୍ରରେ କୌଣସି ଗାଈ ଗୋରୁ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ନ ପଶନ୍ତୁ, ସେଥିପାଇଁ ମଧ୍ୟ ସେ ପହରା ଦଉଥିଲା। ହଠାତ୍ ରୁନିର ମାଙ୍କର ଦେହ ଖରାପ ହୋଇଗଲା। ତେଣୁ ରୁନିର ବାପା ତାଙ୍କୁ ମେଡିକାଲ ନେଇକରି ଗଲେ। ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରି କହିଲେ ଯେ କି ତାଙ୍କୁ କ୍ୟାନ୍ସର ହୋଇଯାଇଛି, ଯଥାଶୀଘ୍ର ଅପରେସନ କରିବାକୁ ପଡ଼ିବ ଏବଂ ଅପରେସନ ବାବଦରେ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ରୁନିର ପରିବାର ଏକ ଚାଷୀ ପରିବାର ଥିଲା। ତେଣୁ ହଠାତ୍ 2 ଲକ୍ଷ ଟଙ୍କା ସେମାନେ କେଉଁଠୁ ଆଣିବେ? ସବୁ ପରେ ବି ରୁନିର ବାପା ରୁନିଙ୍କ ମାଙ୍କର ଅପରେସନ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କଲେ। ରୁନିର ବାପା ରୁନିର ମାଙ୍କୁ 2 ଲକ୍ଷ ଟଙ୍କା ବଢ଼ାଇ ଦେଲେ ଏବଂ କହିଲେ, ଏ ଟଙ୍କାକୁ ଯତ୍ନର ସହିତ ରଖ। ଆସନ୍ତାକାଲି ସକାଳୁ ଯେଉଁ ପ୍ରଥମ ବସଟି ସହରକୁ ଯାଉଛି, ସେଇ ବସରେ ଆମେ ମେଡିକାଲ ଅଭିମୁଖେ ବାହାରିଯିବା। ରାତି ହେଲା, ସମସ୍ତେ ଖାଇ ପିଇ ଶୋଇପଡ଼ିଲେ। 2-3 ଜଣ ଚୋର ସେଇଦିନ ଦୁର୍ଭାଗ୍ୟବଶତଃ ଆସି ରୁନି ଘରେ ପଶି ଚୋରି କରିବା ପାଇଁ ପ୍ରୟାସ କଲେ। କାଳିଆ ଚୋରମାନଙ୍କୁ ଦେଖି ଜୋର ଜୋର କରି ଭୁକିବାକୁ ଲାଗିଲା। ପରିବାରର ସମସ୍ତ ସଦସ୍ୟମାନେ ଉଠି ପଡ଼ିଲେ। ସେହି ସମୟରେ ଚୋରମାନେ ଟିକେ ଦୂରକୁ ଯାଇ ଲୁଚିଗଲେ। ରୁନିର ବାପା ଏବଂ ମା କହିଲେ, ଆରେ କାଳିଆ, ତୁ ବେକାରଟାରେ କାହିଁକି ଭୁକୁଛୁ? ତୁ ଏତେ ଜୋର ଭୁକୁଛୁ ଯେ ଆମେ ଠିକସେ ଶୋଇପାରୁନୁ। କାଲି ସକାଳୁ ଆମକୁ ମେଡିକାଲ ଯିବାର ଅଛି, ତୁ ଟିକେ ଭୁକିବା ବନ୍ଦ କର। କିନ୍ତୁ କାଳିଆ ଜୋର ଜୋର କରି ଭୁକିବାକୁ ଲାଗିଲା। ତେଣୁ ରୁନିର ବାପା ଗୋଟିଏ ବାଡ଼ି ଆଣି କାଳିଆକୁ ଗୋଟିଏ ପାହାରେ ଦେଲେ। ତାପରେ ସମସ୍ତେ କବାଟ ବନ୍ଦ କରି ଘରେ ଶୋଇଗଲେ। କିନ୍ତୁ କାଳିଆ ତ ଜାଣିଥିଲା ଯେ କି ଚୋରମାନେ ଏ ଘରେ ପଶିବା ପାଇଁ ପ୍ରୟାସ କରୁଛନ୍ତି। ସେ ଏକ ଜାଗ୍ରତ ପ୍ରହରୀ ଭାବରେ ଘର ଚାରିପଟରେ ପହରା ଦେବାକୁ ଲାଗିଲା। କାଳିଆକୁ ଚକମା ଦେଇ ଗୋଟିଏ ଚୋର ଘର ଭିତରକୁ ଗଳିଗଲା ଏବଂ ଯେଉଁ 2 ଲକ୍ଷ ଟଙ୍କା ସେ ଘରେ ଥିଲା, ତାହାକୁ ମଧ୍ୟ ସେ ପାଇଗଲା। କିନ୍ତୁ କାଳିଆର ଭୁକିବା ଶବ୍ଦକୁ ଶୁଣିବା ପରେ ରୁନି କିନ୍ତୁ ଶୋଇପାରୁନଥିଲା। ସେ ଠିକ୍ ସେ ଜାଣିଥିଲା କିଛି ନା କିଛି ଗଡ଼ବଡ଼ ଅଛି, ସେଥିପାଇଁ ତ କାଳିଆ ଏତେ ଜୋରରେ ଭୁକୁଛି। ଚୋରଟି ଯେତେବେଳେ 2 ଲକ୍ଷ ଟଙ୍କା ଧରି ଘରୁ ବାହାରିବା ପାଇଁ ଚେଷ୍ଟା କଲା, ସେହି ସମୟରେ ରୁନି ମଧ୍ୟ ଦେଖିଦେଲା ଏବଂ ଜୋର ଜୋର ପାଟି କରି ଚିଲ୍ଲେଇ କହିଲା, ବାପା, ଚୋର, ଚୋର, ଚୋର ବୋଲି ଚିଲ୍ଲେଇଲା। ତା ବାପା ମା ସମସ୍ତେ ଉଠି ପଡ଼ିଲେ। ରୁନିର ବାପା ଗୋଟିଏ ବଡ଼ ବାଡ଼ି ଆଣି ଚୋରକୁ ଗୋଟିଏ ପାହାରେ ଦେଲେ ଯେ ସେ ସେଇ ସ୍ଥାନରେ ଚେତାଶୂନ୍ୟ ହୋଇ ପଡ଼ିଗଲା। ଏବଂ ଘର ବାହାରେ ମଧ୍ୟ 2-3 ଜଣ ଚୋର ଥିଲେ, ତାଙ୍କ ସହିତ କାଳିଆ ଏକା ଲଢ଼ୁଥିଲା। ସେଇ ଚୋରମାନଙ୍କର ଆକ୍ରମଣରେ କାଳିଆ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଥିଲା। କାଳିଆ ଖଣ୍ଡିଆ ଖାବରା ହେବା ସତ୍ତ୍ୱେ ଚୋରମାନଙ୍କୁ ମଧ୍ୟ ସେ ପ୍ରତି ଆକ୍ରମଣ କରିଥିଲା। ଚୋରମାନଙ୍କୁ ମଧ୍ୟ କାମୁଡ଼ି କାମୁଡ଼ି ଖଣ୍ଡିଆ ଖାବରା କରିଦେଇଥିଲା। କିନ୍ତୁ ଚୋରମାନଙ୍କ ଆକ୍ରମଣରେ କାଳିଆର ମୁଣ୍ଡ ଫାଟି ରକ୍ତ ବହିଗଲା। ଆହୁରି ମଧ୍ୟ କାଳିଆର ଗୋଟେ ଦୁଇଟା ଗୋଡ଼ ମଧ୍ୟ ଛୋଟା ହୋଇଗଲା। କାଳିଆ ଗୋଟିଏ ସ୍ଥାନରେ ନିଃସହାୟ ହୋଇ ପଡ଼ି ରହି ଭୁକୁଥିଲା। ଠିକ୍ ଏହି ସମୟରେ ରୁନି ଏବଂ ତାଙ୍କ ପରିବାରର ଲୋକମାନେ ଘରୁ ବାହାରକୁ ଆସିଲେ। ଦେଖିଲେ କାଳିଆ ଗୋଟେ ସ୍ଥାନରେ ପଡ଼ି ରହିଛି, ଚୋରମାନେ ମଧ୍ୟ ଖଣ୍ଡିଆ ଖାବରା ହୋଇ ସେଠି ଗଡ଼ୁଛନ୍ତି। ରୁନିର ବାପା ଆଉ ଡେରି ନକରି ଚୋରମାନଙ୍କୁ ପିଟି ପିଟି ସେମାନଙ୍କୁ ନେଇ ବାନ୍ଧି ପକାଇଲେ। ତାପରେ କାଳିଆ ପାଖକୁ ଧାଇଁ ଆସିଲେ। ରୁନି ମଧ୍ୟ କାନ୍ଦି କାନ୍ଦି ଦୌଡ଼ି ଆସିଲା କାଳିଆ ପାଖକୁ, କାଳିଆକୁ କୁଣ୍ଢେଇ ଧରିଲା। ଦେଖିଲା ବେଳକୁ କାଳିଆ ଅଧା ମରମର ଅବସ୍ଥାରେ। ରୁନିର ବାପା ଏବଂ ମା ମଧ୍ୟ କାଳିଆର ଏ ଅବସ୍ଥା ଦେଖି କାନ୍ଦି ପକାଇଲେ। କାଳିଆକୁ ଆଉଁସି ଦେଇ ରୁନିର ବାପା କହିଲେ,
ହାଇରେ, ମୁଁ କେତେ ବଡ଼ ଭୁଲ କଲି। ତତେ ମୁଁ ଅବିଶ୍ୱାସ କଲି। କାହିଁକି ଭୁକୁଛୁ ବୋଲି ତତେ ମୁଁ ବାଡ଼ିରେ ପିଟିଲି, କିନ୍ତୁ କାରଣ କଣ ବୁଝିବାକୁ ମୁଁ ଚେଷ୍ଟା କଲି ନାହିଁ। ତୁ ଚୋରମାନଙ୍କୁ ଦେଖି ଭୁକୁଥିଲୁ ବୋଲି ମୁଁ ଚଣ୍ଡାଳ ବି ଟିକିଏ ବୁଝିପାରିଲି ନାହିଁ, ଯାହାଫଳରେ କି ଆଜି ଏଇ ଅବସ୍ଥା ହେଲା। ଆଜି ଯଦି 2 ଲକ୍ଷ ଟଙ୍କା ଚୋରି ହେଇଯାଇଥାନ୍ତା, ତାହେଲେ ରୁନିର ମା କେବେ ଅପରେସନ ହେଇପାରିନଥାନ୍ତା। ଏତେ ଟଙ୍କା କୁଆଡୁ ମୁଁ ଆଣିଥାନ୍ତି?
ଏତିକି ଭିତରେ ରୁନିର କୋଳରେ କାଳିଆ ମରିଗଲା। କାଳିଆର ମଲା ଶରୀର ପାଖରେ ରୁନି ଏବଂ ତାର ବାପା ମା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏହି ସମୟରେ ରୁନିର ବାପା ରୁନିକୁ ବୁଝାଇବାକୁ ଯାଇ କହିଲେ,
ଆରେ ମା, ତୁ ଆଉ କାନ୍ଦେନି। କାଳିଆ ସିନା ଆମକୁ ଛାଡ଼ି ଚାଲିଗଲା, ହେଲେ ସେ ତୋ ମା ପାଇଁ ତା ଜୀବନକୁ ଦେଇଦେଲା।